ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ରୁ ସର୍ବାଧିକ 1950 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଗୋଟିଏ ବିଦ୍ୟାଳୟରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ଓଡ଼ିଶା ଶିକ୍ଷା ବୋର୍ଡ ଇତିହାସରେ ଏକ ରେକର୍ଡ ବୋଲି କୁହାଯାଉଥିବା ବେଳେ ସମଗ୍ର ଦେଶର ଏହା ମଧ୍ୟ ଏକ ରେକର୍ଡ ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ଏହା ପାଖାପାଖି 50ଟି ସରକାରୀ ବିଦ୍ୟାଳୟର ମୋଟ ମାଟ୍ରିକ ପରୀକ୍ଷାର୍ଥୀଙ୍କ ସଂଖ୍ୟା ସହ ସମାନ। ଏମାନଙ୍କ ମଧ୍ୟରେ ଓଡ଼ିଶାର 30ଟି ଜିଲ୍ଲାର ଜନଜାତି ଛାତ୍ରଛାତ୍ରୀ ଓ ଆଦିମ ଜନଜାତି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। କିସ୍ର ଛାତ୍ରଛାତ୍ରୀମାନେ ଭୁବନେଶ୍ୱରର ଚାରୋଟି ପରୀକ୍ଷା କେନ୍ଦ୍ର ନୀଳାଦ୍ରି ବିହାର ୟୁନିଟ୍ 8, ଫକୀରମୋହନ ନଗର, ଧର୍ମବିହାର ସରସ୍ୱତୀ ଶିଶୁ ମନ୍ଦିର ଏବଂ ଚନ୍ଦ୍ରଶେଖରପୁର ଫେଜ୍ 2 ସ୍ଥିତ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। କିସ୍ରୁ ପିଲାମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ଲାଗି 40ଟି ବସ୍ର ବ୍ୟବସ୍ଥା କରାଯାଇଥିଲା। ମାଟ୍ରିକ ପରୀକ୍ଷା ଅବ୍ୟବହିତ ପୂର୍ବରୁ ରବିବାର କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପରୀକ୍ଷାର୍ଥୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ କଲମ ବଣ୍ଟନ କରିଥିଲେ।
ସରିଛି ମାଟ୍ରିକ ପରୀକ୍ଷାର ପ୍ରଥମ ବିଷୟ ଯେଉଁଟାକି ଥିଲା MIL, ଆଜି ସରିଯାଇଛି। ଆମ ସହ କଥା ହେବା କିଛି ପିଲା ଅଛନ୍ତି। ମ୍ୟାଡ଼ାମ୍, ଆଜି ଏକ୍ଜାମ୍ ପ୍ରଥମ ସାହିତ୍ୟ ସବଜେକ୍ଟ ଥିଲା, ସରିଯାଇଛି। କେଉଁ ଯେଉଁ ଅନୁସାରେ ଆପଣ ପ୍ରିପେୟାର କରିଥିଲେ ସେଇ ଅନୁସାରେ ଆପଣ ଆଶା କରିଥିଲେ କୋଶ୍ଚିନ୍ ସେଇ ଅନୁସାରେ ପଡ଼ିଥିଲା?
ଆଜ୍ଞା, ପଡ଼ିଥିଲା। ଆଉ ଯାହାଫଳରେ କି ପିଲାମାନେ ଏବେ ବହିକୁ ଭଲ ଭାବରେ ରିଡ଼ିଂ କରିବେ, ବହି ଭିତରୁ ଏବେ କୋଶ୍ଚିନ୍ ପଡ଼ୁଛି। ଯେହେତୁ ଭଲ କରିଛନ୍ତି ସରକାର, ତ ପିଲାମାନେ ଏବେ ସବୁ ବହି ଭିତରୁ କୋଶ୍ଚିନ୍ କରିବେ। ତ ମୁଁ ଯାହା ପଢ଼ିଥିଲି ସେ ଭିତରୁ ବି ମୋତେ କୋଶ୍ଚିନ୍ ପଡ଼ିଥିଲା। ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ପଢ଼ିଥିବାରୁ ସେ କୋଶ୍ଚିନ୍ ପଡ଼ିଲେ ଏବଂ ମୁଁ ଭଲରେ ଆନ୍ସର୍ ଦେଇଛି।
ଯେଉଁ ପ୍ରକାର ଆମର କୋଶ୍ଚିନ୍ ପାଟର୍ନ ଥିଲା, ଯେଉଁ ଭୟଭୀତ ଥିଲା ମନରେ, ନୂଆ ପାଟର୍ନ ଆସୁଛି, ଆପଣ ଆଟେଣ୍ଡ କରିପାରିବେ କି ନାହିଁ, କେମିତି କ'ଣ ଲାଗିଲା, କେତେ ଭୟ ଦୂର ହେଲା କି ନାହିଁ, ଆଉ କେଉଁ କେମିତି ହେଇଛି ଆପଣଙ୍କ ପରୀକ୍ଷା?
ଯେତେବେଳେ ଏମିତି ନିୟମ ଶୁଣିଲି ଯେ ସବୁ ଅବଜେକ୍ଟିଭ ସବୁ OMR change ହେଇଯାଇଛି ଏବଂ ସେତେବେଳେ ମୋର ଡର ଭୟଭୀତ ହେଇଯାଇଥିଲି। ତାପରେ ଯେତେବେଳେ କୋଶ୍ଚିନ୍ ଦେଖିଲି ତ ମୋତେ ଖୁସି ଲାଗିଲା, ଟିକେ ସହଜ ବି ଲାଗିଲା, ଯାହାଫଳରେ ମୁଁ ସବୁ ଲେଖି ପାସ୍ କରିବି ବୋଲି ମୋର ଆଶା ଅଛି।
ଆପଣ ଯେଉଁ ଅନୁସାରେ ପାଠ ପଢ଼ିଥିଲେ ସେଇ ଅନୁସାରେ କୋଶ୍ଚିନ୍ ପଡ଼ିଥିଲା?
ମୁଁ ଯେଉଁ ଅନୁସାରେ ମ୍ୟାଡ଼ାମ୍ ସାର୍ ମାନେ ଯେଉଁ ଅନୁସାରେ ପ୍ରିପେୟାର କରୁଛନ୍ତି ସେଇ ଅନୁସାରେ ହିଁ କୋଚିଂର ପାଟର୍ନ ପଡ଼ୁଥିଲା। ଯେହେତୁ ମୁଁ ଆମର ସକାଳ 7ଟାରୁ ସନ୍ଧ୍ୟା 11ଟା ପର୍ଯ୍ୟନ୍ତ ଆମ ପଛରେ 24 ଘଣ୍ଟା ଟିଚର୍ ଲାଗି ରହିଥିବାରୁ ଆମେ କଠିନ ପରିଶ୍ରମ ମଧ୍ୟ କରିଥିଲୁ। ଆମେ ସେଇ କୋଚିଂର ଯେଉଁ ଆନ୍ସର୍ ଦେଇଛି, ମୁଁ ବହୁତ ଭଲ ଭାବେ ଦେଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ କୋଶ୍ଚିନ୍ ତାଙ୍କୁ ଆଗୁଆ କୁହାଯାଇଥିଲା, ସେମାନେ ପ୍ରିପେୟାର ହେଇକି ଆସିଥିଲେ ଏବଂ କିସ୍ର ଶିକ୍ଷକମାନେ ଯେଉଁଭଳି ତାଙ୍କୁ ପାଠ ପଢ଼ାଇଥିଲେ ବା ଯେଉଁ ତାଙ୍କୁ କୁହାଯାଇଥିଲେ କୋଶ୍ଚିନ୍ ଏଇଭଳିଆ ପଡ଼ିବ, ଯେଉଁଭଳି ବତେଇଥିଲେ ସେଇଭଳି ପଡ଼ିଛି ଏବଂ ସେମାନେ ଆଜି ସାହିତ୍ୟ ପେପର ଥିଲା, ସାହିତ୍ୟ ପେପର ସେମାନେ ଭଲ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମ୍ପ ପର୍ସନ ଦୀପ୍ତି ରଞ୍ଜନଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।